ତ ଗୋଟେ ଛୋଟ ଟପିକ ଅଛି, ଯେମିତି କହିପାରିବା pious materialism versus pure devotional service. Materialism, pious materialism ମାନେ ପୂଣ୍ୟ କରିବା ଆଉ ଶୁଦ୍ଧ ଭକ୍ତି କରିବା, ୟା ଭିତରେ କେତେ ଦୂର ଅନ୍ତର ଅଛି। ଭଗବତ ଗୀତାରେ ସେଠି ଗୋଟେ ଶାସ୍ତ୍ରରେ ଆମର ଗୋଟେ ବଢିଆ ଷ୍ଟୋରି ଅଛି। କଣ ଅଛି? ନାରଦ ମୁନି କଣ କରନ୍ତି ତ ଏ ଭ୍ରମଣ କରିବା ପାଇଁ ଯାଆନ୍ତି ଭୌତିକ ଜଗତରେ, ଟ୍ରାନ୍ସେଣ୍ଡେଣ୍ଟାଲ ସ୍ପେସମ୍ୟାନ। ସେ ଯାଆନ୍ତି ଭ୍ରମଣ କରିବା ପାଇଁ, ଏ ଦୁନିଆକୁ ଆସିଛନ୍ତି, ଭ୍ରମଣ କରୁଛନ୍ତି, ଦେଖୁଛନ୍ତି ଗୋଟେ ଦିନ କି ସବୁ ଲୋକ କଣ କରୁଛନ୍ତି, କାର୍ତ୍ତିକ ମାସରେ ବୃନ୍ଦାବନରେ ଗୋବର୍ଦ୍ଧନ ପରିକ୍ରମା କରୁଛନ୍ତି, ଜଗନ୍ନାଥ ପୁରୀରେ ସମସ୍ତେ ଅଭିଷେକ କରୁଛନ୍ତି, କିମ୍ବା ତିରୁପତିରେ ବ୍ରହ୍ମୋତ୍ସବ ମାନେ ଭଗବାନଙ୍କର ପ୍ରତିଷ୍ଠା, ପ୍ରାଣ ପ୍ରତିଷ୍ଠା ଉତ୍ସବ ତାକୁ ପାଳନ କରୁଛନ୍ତି, ରାମେଶ୍ୱରମ ଧାମରେ ମଧ୍ୟ ପରିକ୍ରମା କରୁଛନ୍ତି। ତ ପୁରା ଚାରି ଧାମରେ ସବୁ ଲୋକମାନେ କଣ କରୁଛନ୍ତି, ଭଗବାନଙ୍କୁ ପ୍ରଣାମ କରୁଛନ୍ତି, ଭଗବାନଙ୍କ ନାମ ନଉଛନ୍ତି। ତ ନାରଦ ମୁନି ଯେତେବେଳେ ଦେଖିଛନ୍ତି, ସେ ଅତ୍ୟନ୍ତ ଆନନ୍ଦିତ ହେଇକି ଅଛନ୍ତି। ଆଉ ତାପରେ ସେ ଏଇ ଖୁସିକୁ ଭଗବାନଙ୍କ ସହିତ ସେୟାର କରିବା ପାଇଁ ଯାଇଛନ୍ତି, ପହଞ୍ଚିଛନ୍ତି କୋଉଠି? ବୈକୁଣ୍ଠରେ ପହଞ୍ଚିଛନ୍ତି। ଆଉ ବୈକୁଣ୍ଠରେ ଯେତେବେଳେ ପହଞ୍ଚିଛନ୍ତି, ସେତେବେଳେ ନାରଦ ମୁନି ଦେଖୁଛନ୍ତି ସେଠି କେହି ନାହାନ୍ତି, କେବଳ ନାରାୟଣ ହିଁ ଏକା ଅଛନ୍ତି। ସେ ଅତ୍ୟନ୍ତ ଆଶ୍ଚର୍ଯ୍ୟ ହେଇଛନ୍ତି କି ଯଦି ଜଣେ ଭଗବାନଙ୍କର ଭକ୍ତି କରୁଛନ୍ତି ଏତେ ସୁନ୍ଦର ଭାବରେ, ତାହେଲେ ଭଗବତ ଧାମକୁ କାହିଁକି ଆସୁନାହାନ୍ତି? ସେ ଯେତେବେଳେ ନାରାୟଣଙ୍କୁ ଏହାର କାରଣ ପଚାରିଛନ୍ତି, ନାରାୟଣ ଭଗବାନ କଣ କରିଛନ୍ତି, ସ୍ମିତହାସ୍ୟ ପ୍ରଦାନ କରିଛନ୍ତି। ତ ନାରାୟଣ କହୁଛନ୍ତି, ଏମାନେ ଯଦି ବା ଭକ୍ତି କରୁଛନ୍ତି, କିନ୍ତୁ ଯଦି ବା ବିଭିନ୍ନ ଦଣ୍ଡବତ ପ୍ରଣାମ କରିବା କିମ୍ବା ଧାମରେ ବାସ କରିବା, ପରିକ୍ରମା କରିବା, ଏସବୁ ଜିନିଷ ଭକ୍ତିର ଅଙ୍ଗ, କିନ୍ତୁ ଏମାନେ ମୋର ପ୍ରତ୍ୟାର୍ଥେ ଏ ଭକ୍ତି କରୁନାହାନ୍ତି। ତ ନାରଦ ମୁନି ଆହୁରି ଆଶ୍ଚର୍ଯ୍ୟ ହେଲେ, ତାହେଲେ କଣ ପାଇଁ ଏମାନେ ଏସବୁ ଜିନିଷ କରୁଛନ୍ତି? ତ ସେ ତାପରେ ପୁନଃ ଭ୍ରମଣ କରିବା ପାଇଁ ଆସିଛନ୍ତି। ଆସିକି ହଁ, ତା ପୂର୍ବରୁ ନାରାୟଣଙ୍କ ସହିତ ତାଙ୍କର ଗୋଟେ କଥା ହେଇଛି କି ନାରାୟଣ ତାଙ୍କୁ କହୁଛନ୍ତି, ଗୋଟେ କାମ କର, ତୁମେ ଯାଅ ସେଠି କାହାକୁ ବି ତମେ ଡାକିକି ଆଣିପାରିବ ଭଗବତ ଧାମକୁ, ବୈକୁଣ୍ଠକୁ। ତ ନାରଦ ମୁନି କଣ କରିଛନ୍ତି, ସମସ୍ତଙ୍କୁ ଡିକ୍ଲେୟାର କରିଛନ୍ତି ଆସିକି କି କେହି ଭଗବତ ଧାମ ଯିବା ପାଇଁ ଚାହୁଁଛନ୍ତି କି, ବୈକୁଣ୍ଠ ଯିବା ପାଇଁ ଚାହୁଁଛନ୍ତି କି, ମୋ ସାଙ୍ଗରେ ଆସ। ତ ସମସ୍ତେ ଶୁଣିଛନ୍ତି, ତାଙ୍କୁ କଣ ଲାଗିଛି, ସେମାନେ ମୁହଁ ବୁଲେଇକି ପଳେଇଛନ୍ତି। ହେଲା, ସମସ୍ତେ ଶୁଣୁଛନ୍ତି, ନାରଦ ମୁନି ଆସିକି କହୁଛନ୍ତି କିଏ ଭଗବତ ଧାମ ବୈକୁଣ୍ଠ ଯିବ, ମୋ ସାଙ୍ଗରେ ଆସ। ତ ସମସ୍ତେ ଶୁଣିଲେ, ତାପରେ ନିଜ ନିଜ କାମରେ ବ୍ୟସ୍ତ ରହିଗଲେ। ତ କିନ୍ତୁ ସେଇ ଲୋକମାନେ କିଛି ସମୟ ପୂର୍ବରୁ ପୂଜା କରୁଥିଲେ, ଆରତି କରୁଥିଲେ, ଗାଉଥିଲେ, ସବୁ କରୁଥିଲେ। କିନ୍ତୁ ଯେତେବେଳେ ଭଗବତ ଧାମ କଥା କୁହାହେଲା, କେହି କିଛି ରେସ୍ପଣ୍ଡ ନାହିଁ, ସେମାନେ ନିଜ ନିଜ ରାସ୍ତାରେ ଚାଲିଗଲେ। ତାଙ୍କ ଭିତରୁ ଗୋଟେ ଲୋକ ଆସିଲା, ସେ କହିଲା କି ମୁଁ ଯିବାକୁ ଚାହୁଁଛି। ତ ସେ ସଜ୍ଜନ ଯିଏ ଥିଲେ, ତ ନାରଦ ମୁନି କହିଲେ, ଠିକ ଅଛି, ଜଲ୍ଦି ଜଲ୍ଦି ଆସ। ତ ସେ କହିଲେ, ନାଇଁ ନାଇଁ, ମତେ ଟିକେ ଟାଇମ ଦରକାର, ମୋର ଲଗେଜ ପ୍ୟାକ୍ କରିବାର ଅଛି, ସବୁ କରିବାର ଅଛି, ଆଉ ମୁଁ ଏକା ଯିବି ନା ଘର ଲୋକ ସମସ୍ତେ ଯିବେ ନା ସମସ୍ତେ ଯାଇପାରିବେ? ତ ନାରଦ ମୁନି କହିଲେ କି ଏଠି ଲଗେଜ ପ୍ୟାକ୍ କରିବାର କୌଣସି ଆବଶ୍ୟକତା ବି ନାହିଁ, ସେଠି ସବୁ ଜିନିଷ ମିଳିଯିବ। ତାହେଲେ କାହିଁକି ନା ତାଙ୍କ ମନରେ ପ୍ରଶ୍ନ ଥିଲା, ଯଦି ମୁଁ ଯେତିକି ଦିନ ଯିବି ସେଠି କଣ ଖାଇବି ପିଇବି କଣ କରିବି ମୁଁ ଜାଣିନି ବୈକୁଣ୍ଠରେ, ଆଉ ମୁଁ କେବେ ପୁଣି ଫେରିବି। ଯେତେବେଳେ ଏଇ ପ୍ରଶ୍ନ ପଚାରିଦେଲେ, ନାରଦ ମୁନି ଭଗବତ ଗୀତାରୁ ସୁନ୍ଦର କୋଟ କରି କହିଲେ କି ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମಂ ମମ। ତ ଭଗବାନ କହୁଛନ୍ତି କି ମୋ ଧାମକୁ ଯଦି କିଏ ଯାଏ ତ ପୁନଃ ଭୌତିକ ଜଗତକୁ ପ୍ରତ୍ୟାବର୍ତ୍ତନ କରିବାର ଆବଶ୍ୟକତା ହିଁ ନାହିଁ। ଯେତେବେଳେ ସେ ଏତିକି ଶୁଣି ଦେଇଛନ୍ତି, ସେ କହିଲେ, ନାଇଁ ନାଇଁ, ମୁଁ ଯିବାର ନାହିଁ, ମୋର ପିଲା ଛୁଆ ଘର ସ୍ତ୍ରୀ ଏସବୁ ଅଛି, ତ ମୁଁ ଛାଡିକି ଯିବିନି। ତ ନାରଦ ମୁନି ଭଗବାନଙ୍କ ପାଖକୁ ଯାଇକି ଏଇଟା ବର୍ଣ୍ଣନା କଲେ କି ଦେଖନ୍ତୁ ଲୋକମାନେ ଏଇଭଳିଆ ଲୋକମାନେ କଣ କରୁଛନ୍ତି, ପୁଣ୍ୟ କମଉଛନ୍ତି। ପୁଣ୍ୟ ବଳରେ ପୁଣ୍ୟର ଲାଭ କଣ? ସ୍ୱର୍ଗ ଯିବ କିମ୍ବା ନରକ ଯିବ। ତ ଆମେ କହିବା କି ସେ ବି ତ ଭକ୍ତି କରୁଥିଲେ, ଭକ୍ତିର ଅଙ୍ଗ ପାଳନ କରୁଥିଲେ, ଆମେ ବି ଭକ୍ତିର ଅଙ୍ଗ ପାଳନ କରୁଛେ, ଅନ୍ତର କଣ ଅଛି? ତ ଯେଉଁମାନେ ଶୁଦ୍ଧ ଭକ୍ତି ଆଚରଣ କରନ୍ତି, ଅଙ୍ଗ ସେମ ଥାଏ। ଅଙ୍ଗ ମିନ୍ସ ଭଗବାନଙ୍କର ବିଭିନ୍ନ ସେବା କରିବାର ଯୋଉ ବିଧି ଥାଏ, ପ୍ରଣାମ କରିବା, ଧାମ ବାସ କରିବା, ଭଗବାନଙ୍କର ନାମ ନବା, କୀର୍ତ୍ତନ କରିବା, ଭାଗବତ ଶ୍ରବଣ କରିବା, ତ ଏସବୁ ଜିନିଷ ପ୍ରାୟତଃ ସମାନ ଥାଏ, କିନ୍ତୁ ଉଦ୍ଦେଶ୍ୟ ଅଲଗା ଥାଏ। ତ ଭୌତିକବାଦୀ ଲୋକମାନେ ସେମାନେ ଆତ୍ମା କଣ, ପୂଣ୍ଯ କରୁଥିବା ଲୋକମାନେ, ସେମାନେ ଜାଣନ୍ତିନି ଆତ୍ମା କଣ, ପରମାତ୍ମା କଣ, ବୈକୁଣ୍ଠ କଣ, ଭଗବାନ କଣ, ତାଙ୍କ ବିଷୟରେ ତାଙ୍କର କିଛି କଥାବାର୍ତ୍ତା ନାହିଁ। ସେମାନେ କଣ କରିବେ, ଆଜି ସୋମବାର ଅଛି, ଆଜି ଏଇ ବ୍ରତ ଅଛି, କାଲି ସେଇ ପୂଜା ଅଛି, ଘର ଲିପା ପୋଛା କରିବା, ସଜାସଜି କରିବା, ହେଲା, ବିଭିନ୍ନ ବିଗ୍ରହ ବନେଇବା, ଏଇ ସବୁ ଜିନିଷ ଗୁଡା ସେମାନେ ଅଧିକ ଧ୍ୟାନ ଦିଅନ୍ତି। ଷ୍ଟୁଡେଣ୍ଟ ଭଗବାନଙ୍କ ପାଖକୁ ଆସୁଛି, ସେ କଣ କରୁଛି? ଭଗବାନଙ୍କୁ ପ୍ରାର୍ଥନା କରୁଛି କି ଭଗବାନ, ମୋର ଫାର୍ଷ୍ଟ ସେମିଷ୍ଟର ଅଛି, ଆପଣ ମତେ ପାସ୍ କରିଦିଅନ୍ତୁ। ପୁଣି କିଛି ଦିନ ପରେ ଆସୁଛି ସେକେଣ୍ଡ ସେମିଷ୍ଟର ପାଇଁ, ଥାର୍ଡ ସେମିଷ୍ଟର ପାଇଁ, ଚାକିରି ପାଇଁ ଆସୁଛି। ଚାକିରି ହେଲା ପରେ ତାର ପ୍ରମୋସନ ଦରକାର ଅଛି, ପ୍ରମୋସନ ପାଇଁ ଆସୁଛି। ତ ପ୍ରମୋସନ ହେଲା ପରେ କଣ କରୁଛି? ତାର ବାହାଘର ହବାର ଅଛି, ତ ତାକୁ ମ୍ୟାରେଜ ପାଇଁ ଭଲ ଝିଅ ମିଳିବାର ଅଛି, ତ ସେଥିପାଇଁ ଆସୁଛି। ତାପରେ କିଛି ଦିନ ଗ୍ୟାପ ହେଇଯାଉଛି, ତାପରେ ପୁଣି ଆସୁଛି। ଯେତେବେଳେ ପୂଜାରୀ ତାକୁ ପଚାରୁଛନ୍ତି କି ଆପଣ ଏତେ ଦିନ ଗ୍ୟାପ ପରେ ଆସୁଛନ୍ତି ନା କଣ? ନା, ମୋ ପୁଅର ଫାର୍ଷ୍ଟ ସେମିଷ୍ଟର ଅଛି ଏବେ, ତ ତାକୁ ବି ପାସ୍ କରିବାର ଅଛି, ତ ତା ପାଇଁ ମୁଁ ପ୍ରାର୍ଥନା କରିବାକୁ ଆସିଛି। ତ ତାର ବି ଫାର୍ଷ୍ଟ ସେମିଷ୍ଟର, ଥାର୍ଡ ସେମିଷ୍ଟର ଚାଲିଛି ଏମିତି। ତ ସବୁ ଲୋକମାନେ ଦେବାଦେବୀଙ୍କ ପାଖକୁ ଆସନ୍ତି, ଭଗବାନଙ୍କ ପାଖକୁ ଆସନ୍ତି ଏଇ ଉଦ୍ଦେଶ୍ୟରେ କି ତାଙ୍କର ଭୌତିକ ଇଚ୍ଛାର କାମନାକୁ ପୂର୍ତ୍ତି କରିବା ପାଇଁ ଆସନ୍ତି। ତ ସେମାନେ ପୂଣ୍ଯ କରିପାରନ୍ତି, ଦେଖା ହେଇପାରନ୍ତି, ତିଲକ କରିପାରନ୍ତି, ସେମାନେ ସୁନ୍ଦର ସୁନ୍ଦର ତିଲକ କରିଥିବେ କିମ୍ବା ପୂଜା ଫୁଲ ଆଣିକି ଆସିଥିବେ, ଭଗବାନଙ୍କ ପାଇଁ ଫଳ ଆଣିକି ଆସିଥିବେ, ଦାନ କରୁଥିବେ, ଧର୍ମ କରୁଥିବେ। କିନ୍ତୁ ଉଦ୍ଦେଶ୍ୟ ନଥାଏ କି ଭଗବତ ଧାମ ଯିବା ପାଇଁ, ବୈକୁଣ୍ଠ ଯିବା ପାଇଁ। ଆତ୍ମା କଣ, ପରମାତ୍ମା କଣ, ଭଗବାନ କଣ, ବୈକୁଣ୍ଠ ଧାମ କଣ, କେମିତି ଆମେ ଯିବା, ସେଠାର ବ୍ୟବସ୍ଥା କଣ ଅଛି, ତା ବିଷୟରେ ଆମେ ସବୁବେଳେ ଅଜ୍ଞ ଥାଆନ୍ତି। ଏଟା ତ ପ୍ରଭୁପାଦଙ୍କର ଅପାର କୃପା କି ଆମେ ୟା ବିଷୟରେ କିଛି ଛୋଟ ଛୋଟ ବିଷୟରେ ଆମେ ଜାଣିପାରୁଛେ। ତେଣୁ ସେଥିପାଇଁ ତେଣୁ ଲୋକଙ୍କର ଭଗବତ ଗୀତାରେ ବର୍ଣ୍ଣନା କରାଯାଇଛି, ବହୁତ ଲୋକ ଦେବାଦେବୀଙ୍କର ଉପାସନା କରନ୍ତି। ଶିବ, ବ୍ରହ୍ମା, ଇନ୍ଦ୍ର, ଚନ୍ଦ୍ର, ବରୁଣ, ବିଭିନ୍ନ ଦେବା ଦେବୀ ମାନଙ୍କ ଭିତରେ ଶାସ୍ତ୍ରରେ ପଞ୍ଚ ଉପାସନାର ବିଧି ବି ଅଛି। ସୂର୍ଯ୍ୟଦେବଙ୍କୁ ପୂଜା କରିବା, ଗଣେଶଙ୍କୁ ପୂଜା କରିବା, ଶିବଜୀଙ୍କୁ ପୂଜା କରିବା। ଶିବଜୀଙ୍କ ଭିତରେ ଯୋଉ ଏକାଦଶ ରୁଦ୍ର ଅବତାର ରହିଲେ, ହନୁମାନ ଇତ୍ୟାଦି। ତାପରେ ଦେବାଦେବୀଙ୍କୁ ପୂଜା କରିବା। ଦେବାଦେବୀଙ୍କ ଭିତରେ ବିଭିନ୍ନ ପ୍ରକାର ଦେବାଦେବୀ, ଦୁର୍ଗା, ମଙ୍ଗଳା, ଶାରଳା, ହିଙ୍ଗୁଳା, କେତେ ସବୁ ଦେବାଦେବୀ ଅଛନ୍ତି। ସମସ୍ତଙ୍କୁ ପୂଜା କରିବାର ବିଧି ଅଛି। କିନ୍ତୁ ଭଗବତ ଗୀତାରେ ସୁନ୍ଦର ଜିନିଷ ବର୍ଣ୍ଣନା କରାଯାଇଛି କି ଗୋଟେ ଉଦାହରଣ ଆନାଲୋଜି ଦିଆ ହେଇକି ବର୍ଣ୍ଣନା କରାଯାଇଛି, ଯେମିତି ଗୋଟେ ସରୋବର, ସରୋବରର କଣ, ତା ଦେହରେ ଆମେ କଣ ମାନେ ଲୁଗା କାଚି ପାରିବ, ଜଳପାନ କରିପାରିବ, ସବୁ କିଛି କରିପାରିବ, ଯାହା ଜଳର ଆବଶ୍ୟକତା ଆମକୁ ପଡେ ସେଟା କରିପାରିବ। କିନ୍ତୁ ଗୋଟେ ସାଗର ଯେତେବେଳେ ମିଳିବ, ସେଥିରେ ସେ ସବୁ କିଛି କରିପାରିବ। ଆନାଲୋଜି ଦିଆହେଇଛି କି ଯଦି ଭଗବାନଙ୍କ ପ୍ରସନ୍ନତାରେ ଆମେ ସବୁ କରିବା, ତ ଦେବାଦେବୀ ମାନେ ବି ପ୍ରସନ୍ନ ହେବେ। କିନ୍ତୁ ଆମେ ଆଟାଚ ହେଇକି ରହିଯାଆନ୍ତି। ହେଲା, ବହୁତ ଜଣ ବି ଅଛନ୍ତି, ସେମାନେ ଭଗବତ ଗୀତାରେ ବର୍ଣ୍ଣନା କରାଯାଇଛି କଣ, ଯସ୍ମିନ ତୁଷ୍ଟେ ଜଗତ ତୁଷ୍ଟେ, ଯାହାଙ୍କର ସନ୍ତୋଷରେ ସାରା ସଂସାରର ସମସ୍ତ ପ୍ରାଣୀ ସନ୍ତୁଷ୍ଟ ହୁଅନ୍ତି। ତ ଏଇଟା ଗୋଟେ ଆନାଲୋଜି ବି ଦିଆଯାଇଛି ଭାଗବତମରେ କି ଗଛର ମୂଳରେ ଯଦି ପାଣି ଦବା, ତାହେଲେ ତାର ଶାଖା ପ୍ରଶାଖର ନରିଶମେଣ୍ଟ ହେଇପାରିବ। ତେଣୁ କୌଣସି ଦେବାଦେବୀଙ୍କୁ ପୂଜା କରିବାର କଣ ସମୟର ସାପେକ୍ଷତା ଅଛି। ଆମେ ସବୁଦିନ ପାଇଁ ବଞ୍ଚିକି ରହିବାନି, ବହୁତ କମ। ଆଜି ବାତ୍ୟା ହଉଛି, ଏ କାର୍ତ୍ତିକ ମାସ ଚାଲିଛି, ହୁଏତ ନେକ୍ସଟ କାର୍ତ୍ତିକ ମାସ ବେଳକୁ ଆମେ ନଥିବା। ତେଣୁ ଆମର ଭଗବାନ କୃଷ୍ଣଙ୍କ ପ୍ରତି ଭକ୍ତିଟା ପ୍ରଗାଢ କେତେବେଳେ ହବ? ଗୋଟେ ସ୍ତ୍ରୀ ଯେତେବେଳେ ବାହା ହେଇକି ଆସେ, ତ ସିଏ ତା ସ୍ୱାମୀ ପ୍ରତି ଅନୁରକ୍ତ ହେଇକି ଥାଏ। କିନ୍ତୁ ଯଦି ସିଏ ପର ସ୍ୱାମୀ ଗାମିନୀ ହେଇଥିବ, ତ ଅଲଗା ପୁରୁଷଙ୍କ ସଙ୍ଗ କରିବ ସିଏ, ତାହେଲେ କଣ ହବ? ତ ସେଠି ତାର ଜଣଙ୍କ ପ୍ରତି ତାର ଲୟାଲିଟି ରହିବନି, ଆଉ ଭଲ ପାଇବା ରହିବନି, ବିଶ୍ୱାସ ରହିବନି। ତେଣୁ ସେଥିପାଇଁ ଭଗବାନଙ୍କ ଉପରେ ଆମେ ଯେତେବେଳେ ନିର୍ଭର ନ ହେଇକି ସବୁ ଦେବାଦେବୀଙ୍କ ଉପରେ ଆମେ ପ୍ରାର୍ଥନା କରୁଥିବା, ସବୁ ପୂଜା ତାଙ୍କ ସବୁ ପୂଜାକୁ ଆଡମ୍ବର ସହିତ କରୁଥିବା ଆଉ ଇକ୍ୱାଲ ଲେଭେଲରେ ଭାବୁଥିବା, ଜନ୍ମାଷ୍ଟମୀ ବି କରିବା ଆଉ ମଙ୍ଗଳାଙ୍କ ପୂଜା ବି କରିବା, ବୁଧେଇ ଓଷା ବି କରିବା, ସବୁ କରିବା। ତ ଏଇଟା ତ ଏମିତି ଭଳିଆ ହେଇଗଲା, ଯୋଉ ଅପରାଧ ଭଳିଆ କଣ ଶିବ, ବ୍ରହ୍ମା ଆଦି ଦେବତା ମାନଙ୍କ ନାମକୁ ଭଗବାନ ବିଷ୍ଣୁଙ୍କ ନାମ ସହିତ ସମାନ ବା ସ୍ୱତନ୍ତ୍ର ବୋଲି ବିଚାର କରିବା। ଗାଁର ସରପଞ୍ଚ ଯିଏ ଅଛନ୍ତି, ତାଙ୍କୁ ଯଦି ଆମେ ପ୍ରେସିଡେଣ୍ଟଙ୍କ ସହିତ ସମାନ ସମକକ୍ଷ ବୋଲି ଭାବିବା, ତାହେଲେ କେମିତି ହବ? ହବନି। ତେଣୁ ସେଥିପାଇଁ କଣ କରିବା, ଆମକୁ ଶାସ୍ତ୍ର ଦୃଷ୍ଟିରେ ଆମର ଶ୍ରଦ୍ଧାଟାକୁ ଶାସ୍ତ୍ର ଦୃଷ୍ଟିରେ ପରିମାର୍ଜିତ କରିବାର ଥାଏ। ଆମେ ମନରୁ କିଛି କରିବା ପରିବର୍ତ୍ତେ ଶାସ୍ତ୍ର ଦୃଷ୍ଟିକୁ ଆପଣେଇବାର ଥାଏ। ଆମର ପାରମ୍ପରିକ ଢଙ୍ଗରେ ଆମେ ଯୋଉଟା କରୁଛେ, ଠିକ ଅଛି, ଆମେ କରୁଛେ, କିନ୍ତୁ ଆମେ ଯେତେବେଳେ ବୁଝିବା ଶାସ୍ତ୍ର ଦୃଷ୍ଟିରେ, ଭିନ୍ନତା ଦେଖିବା, ସେ ଭିନ୍ନତାକୁ ଆପଣେଇବା ପାଇଁ ଆମକୁ ସାହସ ଦରକାର ଥାଏ। ତେଣୁ ବହୁତ ଲୋକ ଦୁନିଆରେ ଆମେ ପାଇବା ଯୋଉମାନେ ପୂଣ୍ଯ କରିବାରେ ବ୍ୟସ୍ତ ଥାଆନ୍ତି। ପୂଣ୍ଯ କଲେ କଣ ହବ? ସ୍ୱର୍ଗ ଯିବ। ପାପ କଲେ ନର୍କ ଯିବ। କିନ୍ତୁ ସ୍ୱର୍ଗ ଯିବ ଯେ ସ୍ୱର୍ଗରେ ବେଶୀ ଦିନ ଜଣେ ରହିପାରିବନି।
କାହିଁକି ନା ସ୍ୱର୍ଗରେ ଯେମିତି ଆକାଉଣ୍ଟ କ୍ରେଡିଟ, ଆକାଉଣ୍ଟରୁ ପଇସା ସରିଲା ପରେ ଜଣକୁ ବାହାର କରିଦିଆଯାଏ, ସେମିତି ଆମର ପୁଣ୍ୟର ବଳ ଯୋଉ ଅଛି, ତ ପୁଣ୍ୟ ବଳ କମ୍ପ୍ଲିଟ ହେଲା ପରେ ଭାଗବତ ତ ଏମିତି ଗାଳି ଦିଆଯାଇଛି, ସେମାନେ ଆମକୁ ଲାତ ମାରିକି ବାହାର କରିଦେବେ। ଆମେ ଯଦି ଏତେ ସବୁ ଦେବାଦେବୀଙ୍କର ଉପାସନା କରୁଛେ, ଯିଏ ଇନ୍ଦ୍ରଙ୍କୁ ପୂଜା କଲା ଇନ୍ଦ୍ର ଲୋକକୁ ଯିବ, ଚନ୍ଦ୍ରଙ୍କୁ ଯିଏ ପୂଜା କଲା ଚନ୍ଦ୍ର ଲୋକକୁ ଯିବ, ଏ ଯୋଉ ଶିବଜୀଙ୍କୁ ପୂଜା କଲା ଶିବ ଲୋକକୁ ଯିବ, ଦୁର୍ଗା ଇତ୍ୟାଦି ଦେବୀ ମାନଙ୍କୁ ପୂଜା କଲା ସେ ଦେବୀ ଲୋକକୁ ଯିବ। ହେଲା। ତେଣୁ ଦେବୀ ଲୋକମାନେ ଏଇ ଜଗତ, ଭୌତିକ ଜଗତକୁ କୁହାଯାଏ ଦେବୀ ଧାମ, କାଲି ଆମେ କଥା ହଉଥିଲେ। ତେଣୁ କଣ ହବ ତାର ଫଳ ପରିଣାମ କଣ ହବ? ତାକୁ କିଛି ଫାସିଲିଟି ମିଳିବ ମୃତ୍ୟୁ ଅନ୍ତେ, ତାକୁ କିଛି ଫାସିଲିଟି ମିଳିବ। ଯାହାଙ୍କୁ ଆମେ ଜୀବନ ସାରା ପୂଜା କରିଥିଲେ କିଛି କିଛି ଫାସିଲିଟି ଦେବେ। କିନ୍ତୁ ପୁଣ୍ୟର ବଳ ସରିଗଲେ ସରିଲା, ଆଉ କିଛି ନାହିଁ। ତେଣୁ ସେଥିପାଇଁ ଧନ ସମ୍ପତ୍ତି, ଯଶ, ମାନ ଏସବୁ ଜିନିଷ ମିଳିବ ଯଦି ଆମେ ଦେବାଦେବୀଙ୍କୁ ଉପାସନା କଲେ, କିନ୍ତୁ କ୍ଷଣସ୍ଥାୟୀ ସେମାନେ। ତେଣୁ ସେଠି ଜଣେ କିଏ ପୁଣ୍ୟର ବଳ ଆଉ ଶୁଦ୍ଧ ଭକ୍ତି। ଶୁଦ୍ଧ ଭକ୍ତିରେ କଣ ହବ? ଭଗବାନଙ୍କ ପ୍ରତି ଭଲ ପାଇବା ଯେତେବେଳେ ଆସିବ, ସେ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ହବ, ସେ ଭୌତିକ ଜଗତରେ ରହିବନି। ଆମେ କଣ ପଢିଥିଲେ ସେଦିନ? ଦେବୀ ଧାମ, ତାପରେ ବ୍ରହ୍ମଜ୍ୟୋତି, ମହେଶ ଧାମ, ବିଷ୍ଣୁ ଧାମ ବା ହରିଧାମ, ତା ଭିତରେ ପୁଣି ବୈକୁଣ୍ଠ, ଦ୍ୱାରିକା, ମଥୁରା, ବୃନ୍ଦାବନ। ତ ଏଇଟା ହାଇରାର୍କି ଅଛି। ତ ଜୀବନର ଲକ୍ଷ୍ୟ ନୁହଁ କି ସ୍ୱର୍ଗ ପ୍ରାପ୍ତି କରିବା। ଯଦି କିଏ ଭାବୁଥିବେ ଜୀବନର ଲକ୍ଷ୍ୟ ସ୍ୱର୍ଗ ପ୍ରାପ୍ତି କରିବା, ତାହେଲେ ଆଉ ଟିକେ ଦେଖିବାର ଅଛି, ତାଙ୍କୁ ଶାସ୍ତ୍ର ପଢିବାର ଅଛି, ଜାଣିବାର ଅଛି ଏ ଜୀବନ ଲକ୍ଷ୍ୟ କଣ। ଭଗବାନ ଭଗବତ ଗୀତାରେ, ମୁଁ ଗୋଟେ ଲିଷ୍ଟ କରୁଛି, ଭଗବତ ଗୀତାରେ ଭଗବାନ କୋଉ କୋଉ ଜାଗାରେ ସବୁ କହିଛନ୍ତି କି ମୋ ପାଖକୁ ଆସ ବୋଲି। ଭଗବାନ କୃଷ୍ଣ ଆମକୁ ମାନେ କଣ welcome କରୁଛନ୍ତି। ତେଣୁ ସେଥିପାଇଁ ଆମକୁ ପୁଣ୍ୟ ଆଉ ଶୁଦ୍ଧ ଭକ୍ତିର ଭିତରେ ଅନ୍ତର ହେଲା କି ଶୁଦ୍ଧ ଭକ୍ତିରେ ଆମେ ଭଗବାନଙ୍କର ସେବା କରନ୍ତି, ନାମ କରନ୍ତି ଭଗବାନଙ୍କର। ଗୋଟେ ଏକ୍ଜାମ୍ପଲ ଦେଲେ ବୁଝିହବ। ଆମେ ଜଣେ ଗୋଟେ ଭୌତିକବାଦୀ ଲୋକ, ସିଏ ବି ଭଗବାନଙ୍କ ନାମ କରୁଛି, କିନ୍ତୁ ସିଏ କୋଉ ଉଦ୍ଦେଶ୍ୟରେ କରୁଛି କି ତାର ଇନ୍ଦ୍ରିୟ ତୃପ୍ତି କରିବା ପାଇଁ, ଭଲସେ ଖାଇବ, ପିଇବ, ରହିବ। ଏମିତି ବର୍ଣ୍ଣନା କରାଯାଏ ଖ୍ରୀଷ୍ଟିଆନିଟିରେ କି "O Lord, give us our daily bread." କିନ୍ତୁ ଶୁଦ୍ଧ ଭକ୍ତିରେ ଯିଏ ଭଗବାନଙ୍କର ନାମ କରୁଥିବ, ସେ କଣ ଭାବୁଥିବ? ଯଶୋଦା ମାଙ୍କ ଭଳିଆ କି ଆମେ ଭଗବାନଙ୍କୁ ବ୍ରେଡ ଆଣ୍ଡ ବଟର ମାଗୁନେ, ସେଠି ଭଗବାନଙ୍କୁ ଯଶୋଦା ମା ବ୍ରେଡ ଆଣ୍ଡ ବଟର ଖୁଆଉଛନ୍ତି। ତ ଆମେ ବି out of our love and gratitude we are serving Krishna. ତ ସେଇଟା ହେଲା ଭଲ ପାଇବା, ଶୁଦ୍ଧ ଭକ୍ତିର ଉଦ୍ଦେଶ୍ୟ ଥାଏ କି କୃଷ୍ଣଙ୍କ ସହିତ ପୁନଃ ସମ୍ବନ୍ଧ ସ୍ଥାପନ କରିବା। କିନ୍ତୁ ପୁଣ୍ୟ ବଳ ଯେତେବେଳେ ସରିଯିବ, ସେତେବେଳେ ଆମକୁ ପୁଣି ଭୌତିକ ଜଗତରେ ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି ଅନନ୍ତ ସମୟ ପର୍ଯ୍ୟନ୍ତ ଆମକୁ ଭୋଗ କରିବାକୁ ପଡିବ। କିନ୍ତୁ ଭକ୍ତିର ବଳ ମାଧ୍ୟମରେ ଆମେ ଭଗବତ ଧାମ ଯାଇକି ଭଗବାନଙ୍କର ସଙ୍ଗ ସାନ୍ନିଧ୍ୟରେ ଚିରକାଳ ପର୍ଯ୍ୟନ୍ତ ଭଗବାନଙ୍କ ସେବାରେ ନିୟୋଜିତ ହେଇପାରିବା। ତେଣୁ ଅନ୍ତର ଆମକୁ ବହୁତ ବୁଝିବାର ଅଛି। ନହେଲେ ଜୀବନ ସାରା ଆମେ ଏଇ ବ୍ରତ, ସେଇ ବ୍ରତ, ଏଇ ଉପାସନା, ସେଇ ଉପାସନା ସବୁ କରୁଥିବା, ଦେବାଦେବୀଙ୍କର ପୂଜା କରିଥିବା, କିନ୍ତୁ କୃଷ୍ଣଙ୍କ ପ୍ରତି ନିଷ୍ଠା ଆସିବନି। ହେଲା। ତେଣୁ ଆମର ସମସ୍ତଙ୍କର ଶ୍ରଦ୍ଧା ଅଛି, ଦେବାଦେବୀଙ୍କ ପାଖରେ ଶ୍ରଦ୍ଧା ଅଛି, ପୁଣ୍ୟ କରିବାରେ ଶ୍ରଦ୍ଧା ଅଛି, କିନ୍ତୁ ସେ ଶ୍ରଦ୍ଧାକୁ ଆମେ ଯଦି ଠିକ ଜାଗାରେ ଇନଭେଷ୍ଟ ନ କରିବା, ତାହେଲେ କଣ ହବ? ସେଇଟା ପୁଣି ଏଇ ଭୌତିକ ଜଗତରେ ରହିବା ପାଇଁ ଆମକୁ ପୁନଃ କର୍ମଚକ୍ରରେ ବାନ୍ଧିଦବ। ତେଣୁ ଆମକୁ ଦେଖିବାର ଅଛି ଶାସ୍ତ୍ର ଦୃଷ୍ଟିକୋଣ ହବ। ସେଥିପାଇଁ କୁହାଯାଏ, ଗୋଟେ ଟର୍ମ ଅଛି ଭାଗବତମରେ, ଶାସ୍ତ୍ର ଚକ୍ଷୁଷା। ଶାସ୍ତ୍ର ଚକ୍ଷୁଷା ମାନେ କଣ? ଶାସ୍ତ୍ରକୁ ଚଷମା ପିନ୍ଧନ୍ତି, ଶାସ୍ତ୍ରର ଚଷମା ପିନ୍ଧିବାର ଅଛି। ଆଉ ଶାସ୍ତ୍ରଟା କାହିଁକି ଚଷମା ପିନ୍ଧିବା ଅଛି? ଶାସ୍ତ୍ର ହିଁ ଭଗବାନ ଆମକୁ ପ୍ରଦାନ କରିଛନ୍ତି। ଲାଷ୍ଟ କହୁଛି, ଋଗ୍ବେଦରେ ବର୍ଣ୍ଣନା କରାଯାଇଛି, ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ସ୍ତୁନ୍ୱନ୍ତି ଦିବ୍ୟୈଃ ସ୍ତବୈ ବୈଦ୍ୟୈଃ ସାଙ୍ଗପଦ କ୍ରମୋପନିଷଦ ଗାୟନ୍ତି ଯଂ ସାମଗାଃ ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ୟଂ ଯୋଗିନୋ ତସ୍ୟାନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ସେଠି ଇନ୍ଦ୍ର, ଚନ୍ଦ୍ର, ବରୁଣ ଯେତେ ସବୁ ଦେବାଦେବୀ ଦେବୀ ରହିଲେ, ସମସ୍ତେ ଯେତେବେଳେ ସଂସାରରେ ବିପତ୍ତି ପଡେ, ସେମାନେ ଭଗବାନ ବିଷ୍ଣୁଙ୍କ ପାଖରେ ଆସିକି କଣ ଦଣ୍ଡାୟମାନ ହୁଅନ୍ତି ହସ୍ତ ଯୋଡିକି। ସବୁବେଳେ ସେମାନେ ଭଗବାନଙ୍କୁ ବିଭିନ୍ନ ସ୍ତବ ସ୍ତୁତି ପାଠ କରିକି ଭଗବାନଙ୍କୁ ସନ୍ତୁଷ୍ଟ କରନ୍ତି। ତ ଭାବନ୍ତୁ, ଆମର କସ୍ମିକ ଲେଭେଲରେ ଭଗବାନଙ୍କର ଯୋଉ ଇଟରନାଲ ମ୍ୟାନେଜମେଣ୍ଟ ଅଛି, ମେଟେରିଆଲ ମ୍ୟାନେଜମେଣ୍ଟ ଅଛି ଭୌତିକ ଜଗତ ପାଇଁ, ତ ସେ ମ୍ୟାନେଜମେଣ୍ଟରେ ସବୁ ଦେବାଦେବୀ ମାନେ ଜଣେ ଜଣେ କଣ ପାର୍ଟିସିପାଣ୍ଟ, ସେମାନେ ଭଗବାନ ନୁହନ୍ତି। ତ ଭାବିବାର ଅଛି। ତେଣୁ ସବୁ ଦେବାଦେବୀ ଯାହାଙ୍କୁ ପ୍ରାର୍ଥନା କରୁଛନ୍ତି, ଆମେ ଯଦି ତାଙ୍କୁ ପ୍ରାର୍ଥନା କରିବା, ସେ ପ୍ରସନ୍ନ ହେବେ।
କେହି ଜଣେ ମତେ ସେୟାର କରୁଥିଲେ କି ଦେବୀ ଉପାସନା ଭିତରେ ଦଶ ମହାବିଦ୍ୟା ଲୋକମାନେ ସାଧନ କରୁଛନ୍ତି। କିନ୍ତୁ ତ ସେ କହୁଥିଲେ କି ଦେବୀ ଦୁର୍ଗା ଦେବୀ ଅଛନ୍ତି, ତାଙ୍କର ଯେତେ ସବୁ ରହିଲେ ଦେବୀ ଉପାସନା, କାମାକ୍ଷା ମନ୍ଦିର ହେଲା କି ବିଭିନ୍ନ ମନ୍ଦିର ଅଛି ଦେବୀ ମାନଙ୍କର, ସେ କହିଲେ ସେମାନେ ମୋକ୍ଷ ଦ୍ୱାର ପାଇଁ ରିକମେଣ୍ଡ କରିପାରିବେ, କିନ୍ତୁ ମୋକ୍ଷ ପ୍ରଦାନ କରିପାରିବେନି। ସେମାନେ ଜଣଙ୍କୁ ମୋକ୍ଷ ଦ୍ୱାର ପାଇଁ ରିକମେଣ୍ଡ କରିପାରିବେ କି ନାଇଁ, ତୁମେ ଯଦି ଏଇ ମାର୍ଗରେ ଯିବ ତାହେଲେ କଣ ହବ, ମୋକ୍ଷ ଭଗବାନଙ୍କ କୃପାରୁ ମୋକ୍ଷ ପାଇବ। କିନ୍ତୁ ସିଏ ଜଣଙ୍କୁ ମୋକ୍ଷ ପ୍ରଦାନ କରିପାରିବେନି। ଶିବଜୀ ବି ମୋକ୍ଷ ପ୍ରଦାନ କରିପାରିବେନି। କେବଳ ମୁକୁନ୍ଦ, ମୁକୁନ୍ଦ ମାନେ ମୋକ୍ଷ ପ୍ରଦାନକାରୀ ଯିଏ, ସେ ତାହେଲେ ମୁକୁନ୍ଦ। ମୁକୁନ୍ଦ କାହାଙ୍କର ନା? କୃଷ୍ଣଙ୍କର ନା। ତେଣୁ ଜୀବନ ଲକ୍ଷ୍ୟ ଅତି ଭଗବତ ପ୍ରାପ୍ତି, ଜୀବନ ଲକ୍ଷ୍ୟ ଅତି ଭଗବତ ଧାମକୁ ପ୍ରାପ୍ତି କରିବା, ଭଗବାନଙ୍କର ସେବା କରିବା, ତାହେଲେ ଆମକୁ ଟିକେ ଅନ୍ତର ଜାଣିବାକୁ ପଡିବ କୋଉ ଗୋଟା ପୁଣ୍ୟ, କୋଉ ଗୋଟା ଶୁଦ୍ଧ ଭକ୍ତି। ଆଗକୁ ଆମେ ଆହୁରି ଆଲୋଚନା କରିବା। ଗୋଟେ ବେସିକ ବ୍ରିଫ ଡିଫରେନ୍ସ କହିଲି, ଆମକୁ ଧ୍ୟାନ ରଖିବାର ଅଛି। କାହିଁକି ନା ଆମେ ଜପ କଲା ବେଳେ କୋଉ ଉଦ୍ଦେଶ୍ୟରେ ଜପ କରୁଛେ। ବହୁତ ଜଣ ଜପ କରନ୍ତି ମନ ଶାନ୍ତି କରିବା ପାଇଁ, ଏଇଟା ବି ଠିକ, କିନ୍ତୁ ଅଲ୍ଟିମେଟ ଗୋଲ ହେଲା କୃଷ୍ଣ ପ୍ରୀତ୍ୟାର୍ଥେ। କାହିଁକି ନା ଭଗବାନଙ୍କୁ ତାଙ୍କ ନାମ ଶ୍ରବଣ କରିବା ପାଇଁ ପସନ୍ଦ ଲାଗେ। ତ ଦିଟା ପର୍ପସ ଥାଏ ଜପ କରିବାର, ଗୋଟେ purification of heart and then glorification of Krishna. Purification of heart ମାନେ ଆମ ହୃଦୟରେ କଳ୍ମଷ ଅଛି ତାକୁ ନାଶ କରିବା ପାଇଁ, ଗ୍ଲୋରିଫିକେସନ ଅଫ କୃଷ୍ଣ ମାନେ ଭଗବାନଙ୍କର ପ୍ରସନ୍ନତା ପାଇଁ, ତାଙ୍କର ଗୁଣଗାନ କରିବା ପାଇଁ। ଠିକ ଅଛି, ମୁଁ ବେଶୀ ସମୟ ନେବିନି, ଆମେ ଏଇଠି ରହିବା। ତ ଟପିକ ଥିଲା ଆଜି କଣ? ପାୟସ ମଟେରିଆଲିଜିମ। ପାୟସ ମାନେ ପୁଣ୍ୟ, ପୁଣ୍ୟର ଯୋଉ ମାନେ ଆମେ କରୁଛେ ସଂସାରରେ, ତ ପୁଣ୍ୟ ଆଉ ଶୁଦ୍ଧ ଭକ୍ତିର ଅନ୍ତର କଣ ଅଛି, ତ ଆଉ ଆଗକୁ ଆମେ ଆହୁରି ସୁନ୍ଦର ଦେଖିବା। ଠିକ ଅଛି। ଶ୍ରୀଲ ପ୍ରଭୁପାଦ କି ଜୟ, ଶ୍ରୀ ଅନନ୍ତ କୋଟି ବୈଷ୍ଣବ କି ଜୟ, ଗୌର ପ୍ରେମାନନ୍ଦ, ହରି ହରି ବୋଲ, ହରେ କୃଷ୍ଣ।